କର୍ଣ୍ଣାଟକ ରାଜ୍ୟରେ କୋଳାହଳ ଶୁଭେ କାହିଁକି ମନ୍ତ୍ରୀ?
କୋଳାହଳ ନୁହେଁ ମହାରାଜ, ଏହା ହେଉଛି ଆପଣଙ୍କର ଜୟଧ୍ୱନି। ଆଜ୍ଞା ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
ଧନ୍ୟ ଧନ୍ୟ ତୁମେ ବଜ୍ରଘଣ୍ଟ, ଧନ୍ୟ ହେଲି ଆଜି ତମ ବାର୍ତ୍ତା ଶୁଣି।
ଆଜ୍ଞା ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। ବଜ୍ରଘଣ୍ଟ।
ଆଜ୍ଞା ମହାରାଜ।
କୁହ ମନ୍ତ୍ରୀ ବର, ରାଜ୍ୟର ସମାଚାର, କୁଶଳେ ଛନ୍ତି କି ଜନ ପ୍ରଜା ମୋର? କୁହ ମନ୍ତ୍ରୀ ବର, ରାଜ୍ୟର ସମାଚାର, କୁଶଳେ ଛନ୍ତି କି ଜନ ପ୍ରଜା ମୋର? ଏହା ଶୁଣି ତୋଷ ମନ ଅକ୍ଷୟଙ୍କର ରଚନ, ଏହା ଶୁଣି ତୋଷ ମନ ଅକ୍ଷୟଙ୍କର ରଚନ, ଶାରଳାଙ୍କ ପାଦ ଧ୍ୟାଇନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ। ବଜ୍ରଘଣ୍ଟ।
ଆଜ୍ଞା ମହାରାଜ।
ମୁଁ ଯାହା ସବୁ କହିଗଲି ସ୍ପଷ୍ଟ ଭାବରେ ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ। ଶୁଣ ମହାରାଜା ଏବେ ମୋହର ବଚନ, କୁଶଳେ ଅଛନ୍ତି ସମସ୍ତ ପ୍ରଜାଗଣ, କୁଶଳେ ଅଛନ୍ତି ସମସ୍ତ ପ୍ରଜାଗଣ।
ମହାରାଜ।
ବଜ୍ରଘଣ୍ଟ।
ଆପଣ ସେଥିପାଇଁ ଜମାରୁ ଚିନ୍ତା କରନ୍ତୁ ନାହିଁ ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
ବର୍ତ୍ତମାନ ସମୟ ହେଇଯାଇଛି, ବିଶ୍ରାମ କକ୍ଷକୁ ଯାଇ କିଛି ସମୟ ବିଶ୍ରାମ କରିବା।
ତେବେ ଚାଲନ୍ତୁ ମହାରାଜ।